ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ବହୁତ ଗୁଡ଼ାଏ ପ୍ରୋଭାଇଡ଼ କରିଛୁ। ଆପଣ ମଧ୍ୟ ସେ କ୍ଲାସ୍ ମଧ୍ୟ ଦେଖିଛନ୍ତି। ଯଦି ଆପଣମାନେ ସେ କ୍ଲାସ୍ ମିସ୍ କରିଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ମଧ୍ୟ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ବାକ୍ୟକୁ ନେଇ ଅଛି। ପାଖାପାଖି 40 କ୍ୱେଶ୍ଚିନ୍ସ ଅଛି, ଆମେ ଆଲୋଚନା କରିବା। ଏବଂ ଏହାପରେ ଯେତେବେଳେ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଳୟ ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ଆମେ ସଂକ୍ଷେପ କଲେ କ'ଣ ହେବ? ତାମାନେ ରେଖାଙ୍କିତ ପଦ ଆମର କିଏ ଅଛି ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର। ତାମାନେ ଜାଣିବାକୁ ଇଚ୍ଛା ଥିବା ବା ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜ୍ଞାସୁ, ଜ୍ଞାନୀ, ଜ୍ଞାନବାନ, ଜ୍ଞାନ ପିପାସୁ। ତାହେଲେ ଜାଣିବାର ଇଚ୍ଛା ହେଉଛି କ'ଣ ନା ଜିଜ୍ଞାସୁ, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବାକ୍ୟ ରୂପକୁ ସାଧାରଣତଃ କେତେ ଭାବେ ବିଭକ୍ତ କରାଯାଇଥାଏ? ବାକ୍ୟ ରୂପକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ତାହେଲେ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ବାକ୍ୟାଂଶ। ତାହେଲେ ସମ୍ବନ୍ଧକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବା ପାଇଁ କ'ଣ ପରିଣତ କରିବାକୁ କ'ଣ କୁହାଯାଏ? ତାହେଲେ ଆମର କ'ଣ ଦେଇଛି ନା ବାକ୍ୟକୁ ଆମେ ପରିବର୍ତ୍ତନ, ବାକ୍ୟର ଅର୍ଥ ପରିବର୍ତ୍ତନ କରିବା ନାହିଁ, କିନ୍ତୁ ଅନ୍ୟ ପ୍ରକାର ବାକ୍ୟରେ ଆମେ କ'ଣ କରିବା ନା ତାକୁ ରୂପାନ୍ତର କରିବା। ତାହେଲେ ରୂପାନ୍ତର କରିବାକୁ ଆମେ କ'ଣ କହିବାକୁ, ଆମେ ତାକୁ କ'ଣ କହିବା? ଦେଖିବା ଅପସନ୍ କ'ଣ ଅଛି: ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ବାକ୍ୟର ପ୍ରକାରଭେଦ ଏବଂ ବାକ୍ୟର ରୂପ। ତାହେଲେ ଦେଇଛି ଯେ ଅର୍ଥ ପରିବର୍ତ୍ତନ କରିବା ନାହିଁ, ତାହେଲେ ଆମେ କ'ଣ କହିବା ତାକୁ ନା ବାକ୍ୟ ରୂପାନ୍ତର ବୋଲି କହିବା। ଯେମିତିକି ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କରିବା, ଇଏ ହେଉଛି ବାକ୍ୟ ରୂପାନ୍ତର। କିନ୍ତୁ ସେଠି ତାର ଅର୍ଥ ପରିବର୍ତ୍ତନ କିଛି ହେବ ନାହିଁ। ଅର୍ଥ ଯାହା ରହିବ, ଅର୍ଥ ଯାହା ମୂଳ ବାକ୍ୟର ଯାହା ଅର୍ଥ ଥିବ ସେୟା ରହିବ, କେବଳ ତାର ରୂପାନ୍ତରଣ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ଏଠି ଆମର ରେଖାଙ୍କିତ ପଦ କିଏ ଅଛି? ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାର ବାକ୍ୟ? ତାହେଲେ ଏଠି ଆମେ ଦେଖିବା ଯେ ଏଠି ଦୁଇଟି ବାକ୍ୟ ଅଛି, ବାପା କେବେ ଆଶା କରିନଥିଲେ ଯେ, ଆଉ ଗୋଟେ ହେଉଛି ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ଦୁଇଟି ବାକ୍ୟ ଅଛି। ଏଠି ଆମର ଦେଖିବା ଯେ ଯେ ଲାଗିଛି, ଯେ ହିଁ କ'ଣ କରୁଛି ନା ଏ ବାକ୍ୟ ଦୁଇଟିକୁ ସଂଯୋଗ କରୁଛି। ତାହେଲେ ଦେଖିବା କେଉଁ ପ୍ରକାର ବାକ୍ୟ। ଏଠି ଆମର ସନାତନ ଯେଉଁ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ମୁଖ୍ୟ ବାକ୍ୟ। ତେଣୁ ମୁଖ୍ୟ ବାକ୍ୟ ଆମେ କ'ଣ ବୋଲି କହିବା ନା ପ୍ରଧାନ ବାକ୍ୟ ବୋଲି କହନ୍ତି, ଯେଉଁଟାକି ଆମର ଅପସନ୍ ବିରେ ଅଛି। କିନ୍ତୁ ଯେଉଁଟା ଆମର ଅଛି ବାପା କେବେ ଆଶା କରିନଥିଲେ ଯେ, ସେଇଟା ଆମର ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ ହେବ। କିନ୍ତୁ ଏଠି ଯେହେତୁ ଆମର ରେଖାଙ୍କିତ ପଦ ସନାତନ ଶ୍ରେଣୀରେ ପ୍ରଥମ ହେବ ଦେଇଛି, ତାହେଲେ ସେଇଟା ଆମର ପ୍ରଧାନ ବାକ୍ୟ ହିଁ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଅପେକ୍ଷା କଲେ ଆମେ ତାକୁ କ'ଣ କହିବା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥକୁ ବୁଝେଇବା ପାଇଁ ଯଦି ଅପେକ୍ଷା କରେ, ତାକୁ ଆମେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। କିନ୍ତୁ ଆମର ୟା ପୂର୍ବ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ କ'ଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ ଯୋଗ୍ୟତା ବୋଲି କହିବା। କିନ୍ତୁ ଯେତେବେଳେ କ'ଣ ହେଇଯାଏ ନା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥକୁ ବୁଝିବା ପାଇଁ ଯେତେବେଳେ ଅପେକ୍ଷା କରେ, ତାକୁ ଆମେ ଆକାଂକ୍ଷା ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା ଆମର କେଉଁ ପ୍ରକାର ପଦ? ଏଠି ଯେଉଁ ଦେଇଛି ବିନା, ବିଶେଷ୍ୟ ପଦ ହେବ ନା ବିଶେଷଣ, କ୍ରିୟା ନା ଅବ୍ୟୟ? ତାହେଲେ ବିନା ହେଉଛି ଗୋଟେ ଅବ୍ୟୟ ପଦ। କାହିଁକି ନା ଅବ୍ୟୟ ପଦ ଆମେ ତାକୁ କାହିଁକି କହିବା ନା ଅବ୍ୟୟ ପଦ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦ ଯେଉଁ ସ୍ଥାନରେ ବସୁ, ପ୍ରଥମରେ ବସୁ, ଶେଷରେ ବସୁ, ମଝିରେ ବସୁ, ତାର ଅର୍ଥର ପରିବର୍ତ୍ତନ ହୁଏ ନାହିଁ ଏବଂ ସେ ସବୁ ପ୍ରକାର ବାକ୍ୟରେ ସମାନ ଭାବରେ ବ୍ୟବହୃତ ହୁଏ। ଯେମିତି ସରଳ ବାକ୍ୟରେ ଯେମିତି ବ୍ୟବହୃତ ହୁଏ, ଯୌଗିକ ବାକ୍ୟରେ ଯେମିତି ବ୍ୟବହାର ହୁଏ ଏବଂ ଜଟିଳ ବାକ୍ୟରେ ମଧ୍ୟ ସେମିତି ବ୍ୟବହାର ହୁଏ। ତାହେଲେ ଏଠି ବିନା ହେଉଛି ଆମର ଅବ୍ୟୟ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କେଉଁ ପ୍ରକାର ବାକ୍ୟ କହିବା? ଦେଇଛି କ'ଣ ଆମର ନା ଦୁଇ ବା ତତୋଧିକ ବା ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ତାହେଲେ ଖଣ୍ଡ ବାକ୍ୟକୁ ଦୁଇ ବା ଅଧିକ ଖଣ୍ଡ ବାକ୍ୟକୁ ଯଦି ଯୋଡ଼ିକି ଆମେ କ'ଣ କରିବା ନା ବାକ୍ୟ ଗଠନ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ କରିବା, ତାକୁ ଆମେ କେଉଁ ପ୍ରକାର ବାକ୍ୟ କହିବା? ତାହେଲେ ଆମେ ତାକୁ କ'ଣ କହିବା ନା ଜଟିଳ ବାକ୍ୟ ହିଁ କହିବା। କାହିଁକି ଏଠି ଦେଇଛି ଯେ ପରସ୍ପର ସାପେକ୍ଷ, ତା ମାନେ ପରସ୍ପର ନିର୍ଭର କରନ୍ତି ପରସ୍ପର ଉପରେ। ଯଦି ସେଟା ମୁକ୍ତ ବାକ୍ୟ ହେଇଥାନ୍ତା, ତାହେଲେ ଆମେ ତାକୁ କ'ଣ କହିଥାନ୍ତେ ନା ଦୁଇଟି ଖଣ୍ଡ ବାକ୍ୟ, ଦୁଇଟି ବାକ୍ୟ ଥିଲେ ମଧ୍ୟ ତାକୁ ଆମେ ଯୌଗିକ ବାକ୍ୟ କହିଥାନ୍ତେ। ଏବଂ ସେ ଯୌଗିକ ବାକ୍ୟଟି ଆମର କ'ଣ ହେଇଥାଏ? ଓ କିମ୍ବା ଏସବୁ ବିଭିନ୍ନ ପ୍ରକାର ଅବ୍ୟୟ ଅଛି, ସେ ଅବ୍ୟୟ ଦ୍ୱାରା ହିଁ ଯୋଗ ହୋଇଥାଏ। କିନ୍ତୁ ଏଠି ଆମର ଜଟିଳ ବାକ୍ୟ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି କି ଟାଣ ଖରା, ଏ ପ୍ରକାର ବାକ୍ୟ କେଉଁ ପ୍ରକାର ବାକ୍ୟ ଅଟେ? ଦେଖିବା, ଏଠି ଆମର ଗୋଟେ ଆମର କ୍ଲୁ ଅଛି ଯେ ଆମର ସୂଚନା ଅଛି, ଯଦି କୌଣସି ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ଥିବ, ତାହେଲେ ଆମେ ତାକୁ ନିଶ୍ଚିତ ଭାବେ ବିସ୍ମୟ ସୂଚକ ବାକ୍ୟ ବୋଲି ହିଁ କହିବା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାହେଲେ ଏଇଟା ଆମର ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜୟ କଲିକତା ଯିବ, ଏହା କି ପ୍ରକାର ବାଚ୍ୟ? ଏଠି ଆମର ଦେଇଛି ବାଚ୍ୟ ଦେଇଛି, ବିଜୟ କଲିକତା ଯିବ। ତାହେଲେ ଏଠି ଆମର ମୁଖ୍ୟ କିଏ? କର୍ତ୍ତା। ଏବଂ କର୍ତ୍ତା ଦ୍ୱାରା ହିଁ ସବୁ, କିଏ କଲିକତା ଯିବ? ବିଜୟ ଯିବ। ଏବଂ ଯିବା କ୍ରିୟା ମଧ୍ୟ ବିଜୟ ଉପରେ ନିର୍ଭର କରୁଛି। ତାହେଲେ ଏଇଟା ଆମର କେଉଁ ପ୍ରକାର ବାଚ୍ୟ ନା କର୍ତ୍ତୃବାଚ୍ୟ, କାହିଁକି ନା ଏଠି ଆମର କର୍ତ୍ତା ହେଉଛି ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ବାକ୍ୟରେ ଯେଉଁ ପଦ ଯୋଜନା ଏବଂ ସୌନ୍ଦର୍ଯ୍ୟ ଥାଏ, ତାକୁ ଆମେ କ'ଣ କହନ୍ତି ନା ଆସତ ବୋଲି କହନ୍ତି, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ କ୍ୱେଶ୍ଚିନ୍ ଅଛି, ଆସତର ଅନ୍ୟ ସରି ଆସତିର ଅନ୍ୟ ନାମଟି କ'ଣ? ତାହେଲେ ଆସତିର ଅନ୍ୟ ନାମ ଆମର କ'ଣ ହେଉଛି ନା ଦେଇଛି, ଅପସନ୍ ଦେଇଛି ଆମର କ'ଣ ଦେଖିବା, ଶବ୍ଦ ସମ୍ଭାର, ଶବ୍ଦ ବିନ୍ୟାସ, ପଦ ବିନ୍ୟାସ, ବାକ୍ୟାଂଶ। ତାହେଲେ ଆସତିର ଅନ୍ୟ ନାମ ହେଉଛି କ'ଣ ନା ଆମର ପଦ ବିନ୍ୟାସ। ତାମାନେ ଆସତି ଆମେ କହିପାରିବା, ନହେଲେ ପଦ ବିନ୍ୟାସ ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଦେଇଛି କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା କେତେକ ନିର୍ଦ୍ଦିଷ୍ଟ ଅଂଶ, ତା ମାନେ ବାକ୍ୟର ଅଂଶ। ତାହେଲେ ବାକ୍ୟର ଅଂଶକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆମର ଆମେ ତାକୁ ଖଣ୍ଡ ବାକ୍ୟ କାହିଁକି କହିପାରିବା ନାହିଁ? କାହିଁକିନା ଖଣ୍ଡ ବାକ୍ୟ ହେଉଛି ଆଶ୍ରିତ ବାକ୍ୟ, ବାକ୍ୟଟି ସମ୍ପୂର୍ଣ୍ଣ ହେଇନଥାଏ, ତାକୁ ଆମେ କହିବା ଖଣ୍ଡ ବାକ୍ୟ। କିନ୍ତୁ ବାକ୍ୟାଂଶ କ'ଣ ନା ବାକ୍ୟର କୌଣସି ଗୋଟେ ଅଂଶ ହେଲେ ତାକୁ ଆମେ ବାକ୍ୟାଂଶ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟର ଆରମ୍ଭରେ କିଏ ସେ ବସେ? ମୁଖ୍ୟତଃ ପ୍ରାୟ କ୍ଷେତ୍ରରେ ଆମେ ଦେଖିବା, ପ୍ରାୟ ବାକ୍ୟରେ ମୁଖ୍ୟରେ ଆରମ୍ଭରେ ଆମର କିଏ ବସେ ନା କର୍ତ୍ତା ହିଁ ବସେ। ଏମିତି ବି ବାକ୍ୟ ଅଛି ଯେ କର୍ତ୍ତା ମଧ୍ୟ ବାକ୍ୟର ଆରମ୍ଭରେ ବସି ନପାରେ, କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖିବା ଯେ ବାକ୍ୟର ଆରମ୍ଭରେ କର୍ତ୍ତା ହିଁ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାପଦ କେଉଁଠାରେ ରହେ? କ୍ରିୟାପଦ କେଉଁଠି ରହେ? ଆରମ୍ଭରେ, ଶେଷରେ, ମଝିରେ, ଆଦୌ ରହେ ନାହିଁ। ଓଡ଼ିଆରେ ମୁଖ୍ୟତଃ କ୍ରିୟାପଦ ଆମର କେଉଁଠି ରହିଥାଏ ନା ବାକ୍ୟର ଶେଷରେ, କିନ୍ତୁ ଇଂରାଜୀରେ ଆମର ସବଜେକ୍ଟ ବା କର୍ତ୍ତା ପରେ ହିଁ ରହିଥାଏ। ତାହେଲେ କ୍ରିୟାପଦ ଆମର କେଉଁଠି ରହେ ନା ବାକ୍ୟର ଶେଷରେ, ଯେଉଁଟାକି ଆମର ଅପସନ୍ ବି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ବସେ? ତାହେଲେ କ୍ରିୟା ଯଦି ସକର୍ମକ ହେଇଥିବ, ତାହେଲେ କର୍ମପଦଟା ଆମର କେଉଁଠି ବସିବ? ଅପସନ୍ ଦେଖିବା, କ୍ରିୟା ପରେ, କ୍ରିୟା ପୂର୍ବରୁ, ଗୌଣ କର୍ମ ପରେ, ସମ୍ବନ୍ଧ ପଦ ପାଖରେ। ତାହେଲେ କ୍ରିୟା ଯଦି ଆମ ସକର୍ମକ ହେଇଥିବ, କର୍ମଟି କ୍ରିୟା ପୂର୍ବରୁ ବସିବ। ଯେମିତି ଆମେ ଉଦାହରଣ ନେବା, ମୁଁ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଠି ଆମର ଗୋଟିଏ କର୍ମ ଅଛି, ଏଇଟା ସକର୍ମକ କ୍ରିୟା ଅଛି ଆମର ଯେଉଁ ଯାଉଛି। କାହିଁକି ନା ଏଠି ଆମର କର୍ମ ଅଛି କେଉଁଠି ନା ବାକ୍ୟର ପୂର୍ବରୁ ଅଛି, ମୁଁ ବିଦ୍ୟାଳୟକୁ ଯାଉଛି। ତାହେଲେ ଇଏ ହେଉଛି ଆମର କ୍ରିୟା ପୂର୍ବରୁ ହିଁ କ୍ରିୟା, ସକର୍ମକ କ୍ରିୟା ଯଦି ଥିବ, ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ବସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥିଲେ ମୁଖ୍ୟ କର୍ମ କେଉଁଠି ବ୍ୟବହାର ହୁଏ? ଯଦି ଆମର ବାକ୍ୟରେ ଦୁଇଟି କ୍ରିୟା ଥିବ, ଗୋଟେ ହେଉଛି ମୁଖ୍ୟ କର୍ମ, ସରି, ଦୁଇଟି କର୍ମ ଯଦି ଥିବ, ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ, ତାହେଲେ ମୁଖ୍ୟ କର୍ମ ଆମର କେଉଁଠି ବ୍ୟବହାର ହୁଏ? ଗୌଣ କର୍ମ ପରେ, ଗୌଣ କର୍ମ ପୂର୍ବରୁ, ଶେଷରେ ଏବଂ ଆରମ୍ଭରେ। ତାହେଲେ ମୁଖ୍ୟ କର୍ମ ଆମର କେଉଁଠି ବ୍ୟବହାର ହୁଏ ନା ଗୌଣ କର୍ମ ପରେ ହିଁ ଆମର ମୁଖ୍ୟ କର୍ମ ବ୍ୟବହାର ହେଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ସମ୍ବୋଧନ ପଦ ଆମର ବାକ୍ୟରେ କେଉଁଠି ବସେ? ମଝିରେ, କର୍ମ ପାଖରେ, ଆରମ୍ଭରେ, ବିଶେଷ୍ୟ ପରେ। ତାହେଲେ ବାକ୍ୟରେ ଆମର ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ହିଁ ବସେ। ଯେମିତି ଆମେ ବ୍ୟବହାର କରନ୍ତି ହେ, ଲୋ, ଆହେ, ଏସବୁ ଆମର ବାକ୍ୟର ଆରମ୍ଭରେ ହିଁ ବସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
ବାକ୍ୟରେ ବିଶେଷଣ ପଦ କେଉଁଠି ବସିଥାଏ? କର୍ମ ପାଖରେ, କ୍ରିୟା ପାଖରେ, ମଝିରେ ଏବଂ ବିଶେଷ୍ୟ ପଦ ପୂର୍ବରୁ। ତାହେଲେ ବିଶେଷଣ ପଦ ସବୁବେଳେ କ'ଣ ହେଇଥାଏ ନା ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ, ଯେଉଁଟା କ'ଣ ଅପସନ୍ ଡିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସିଥାଏ? ଆରମ୍ଭରେ, ସମ୍ବନ୍ଧିତ ପଦ ପୂର୍ବରୁ, ଶେଷରେ, ବିଶେଷ୍ୟ ପଦ ପରେ। ତାହେଲେ ବାକ୍ୟରେ ଆମର ସମ୍ବନ୍ଧ ପଦ କେଉଁଠି ବସିଥାଏ ନା ସବୁବେଳେ ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପୂର୍ବରୁ ହିଁ ଆମର ସମ୍ବନ୍ଧ ପଦ ବସିଥାଏ। ତ ଏ ଭିଡ଼ିଓରେ ଆମେ ଆଲୋଚନା କଲେ 20 କ୍ୱେଶ୍ଚନ୍ସ ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏହାର ପରଠାରୁ, ତାମାନେ 21 ପରଠାରୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।